ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ଉତ୍କଳ ହସ୍ପିଟାଲ ଆଣ୍ଡ କ୍ୟାନ୍ସର ସେଣ୍ଟରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେପଟେ 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ସମୃଦ୍ଧ ଓ ଉନ୍ନତ ମାନର ମେସିନ୍ ଓ ଉପକରଣ ରହିଛି, ଯାହାରି ଫଳରେ ଗରିବ ଲୋକମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାରା ଦେଶରେ ବିଜେପି ପାଳିଛି 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ପ୍ରତିଷ୍ଠା ଦିବସରେ ମୋଦି ରାଷ୍ଟ୍ରବାଦକୁ ଗୁରୁତ୍ୱ ଦେଇଥିବା ବେଳେ ପରିବାରବାଦକୁ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରହସନ ପାଲଟିଛି କେନ୍ଦ୍ରୀୟ ଅନୁଦାନ। ରାଜ୍ୟ କୃଷି ବିଭାଗକୁ 78% ମିଳିଲାନି। କାରଣ ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ରାଜ୍ୟ କୃଷି ବିଭାଗ ହରାଇଲା 1036 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। ଅର୍ଥାତ୍ କୃଷି କ୍ଷେତ୍ରରେ ଓଡ଼ିଶା ସମୁଦାୟ ବଜେଟର 78% କେନ୍ଦ୍ରୀୟ ଅନୁଦାନ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ କଟକ ଡେପୁଟି ମେୟର ନିର୍ବାଚନ। ଏହା ସହ କାଲି 105 ପୌର ଉପାଧ୍ୟକ୍ଷ ପାଇଁ ମଧ୍ୟ ନିର୍ବାଚନ ହେବ। ଏନେଇ ପ୍ରେସ୍ ମିଟ୍ କରି ସବିଶେଷ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାନଭାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟକୁ ନେଇ ଏକ ସାଇକେଲିକ ଚିତ୍ର ପ୍ରସ୍ତୁତ ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ଦଖଲରେ ଭଦ୍ରକ ଧାମନଗର ଏନ୍ଏସି। ଧାମନଗରରେ ବିଜୟ ଲାଭ କଲେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା। ସେପଟେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ପୁଷ୍ପାଶ୍ରୀ ମହାନ୍ତିଙ୍କୁ ହରାଇଛନ୍ତି ନିବେଦିତା। ତାହା ସହିତ ଧାମନଗର ଅଧ୍ୟକ୍ଷ ପଦ ସହ 11ଟି ୱାର୍ଡରୁ ବିଜେଡି 9ଟିରେ ବିଜୟ ଲାଭ କରିଥିବା ବେଳେ ବିଜେପିକୁ ମାତ୍ର 2ଟି ୱାର୍ଡ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 7ଟି ଜିଲ୍ଲା ଫାଇଲେରିଆ ମୁକ୍ତ ହୋଇଛି। ସେପଟେ ପୂର୍ବରୁ ରାଜ୍ୟର 3ଟି ଜିଲ୍ଲା ଫାଇଲେରିଆ ମୁକ୍ତ ହୋଇଥିବା ବେଳେ ଏବେ ସମୁଦାୟ ଜିଲ୍ଲା ସଂଖ୍ୟା 10କୁ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଫାଇଲେରିଆ ମୁକ୍ତ ହୋଇଥିବା 7ଟି ଜିଲ୍ଲାକୁ ସାର୍ଟିଫିକେଟ୍ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ଲେ ସ୍କୁଲରେ ମାଗଣା ପଢ଼ିବେ ଗରିବ ପିଲା। କାରଣ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ପ୍ଲେ ସ୍କୁଲରେ 25% ସିଟ୍ରେ ଅବହେଳିତ ଗରିବ ଶ୍ରେଣୀର ପିଲାଙ୍କୁ ମାଗଣାରେ ପଢ଼ିବା ପାଇଁ ସୁଯୋଗ ମିଳିବ। ପ୍ରଥମ ଶ୍ରେଣୀ ସହ 3 ବର୍ଷ ବୟସର ପିଲାମାନେ ଘରୋଇ ପ୍ଲେ ସ୍କୁଲରେ ମାଗଣାରେ ନାମ ଲେଖାଇ ପାରିବେ। ଏହାଦ୍ୱାରା ଓଡ଼ିଶାର ପାଖାପାଖି 67,000 ପିଲା ଉପକୃତ ହେବେ ବୋଲି ଜଣାପଡ଼ିଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଟେରୀ ଚାଳିତ ଗାଡ଼ି କିଣିବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ସୁଧମୁକ୍ତ ଅଗ୍ରିମ ଋଣ ଟଙ୍କା। ଏନେଇ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ଚାରିଟି ବର୍ଗର କର୍ମଚାରୀମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମେ ଗ୍ରୁପ୍ ଏ ଓ ଗ୍ରୁପ୍ ବି ର କର୍ମଚାରୀମାନଙ୍କୁ ଚାରିଚକିଆ ଯାନ କିଣିବା ପାଇଁ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଅର୍ଥରାଶି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଇଲା ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ କୋଲ ଇଣ୍ଡିଆ ପକ୍ଷରୁ ଅଣବିଦ୍ୟୁତ କ୍ଷେତ୍ରକୁ କୋଇଲା ଯୋଗାଣ ହ୍ରାସ କରାଯାଇଥିବା ବେଳେ ବିଦ୍ୟୁତ କ୍ଷେତ୍ରକୁ ଅଧିକ କୋଇଲା ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ମଧ୍ୟ ଦେଶରେ କୋଇଲା ସଙ୍କଟ ଦେଖାଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ନେଇ ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି। ଏହି ଅଧ୍ୟାଦେଶ ତଥା ଆଇନ ଲାଗୁ କରିବାର କ୍ଷମତା ରାଜ୍ୟ ବିଧାନ ପରିଷଦରେ ଆସୁନି, ତେଣୁ ଆଇନ ଲାଗୁ କରିବା ପାଇଁ ଓଡ଼ିଶାର କ୍ଷମତା ନାହିଁ ବୋଲି କେନ୍ଦ୍ର କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମାସକରେ ବ୍ୟାଙ୍କ ଖାତାରୁ ଲୁଟିଲେଣି 91.5 ଲକ୍ଷ ଟଙ୍କା। କାରଣ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାରେ ସାଇବର ଠକ ବୃଦ୍ଧି ପାଉଛି। କାହାକୁ ଏଟିଏମ୍ ବ୍ଲକ୍ ହୋଇଯିବାର ଭୟ ଦେଖାଉଛନ୍ତି ତ ଆଉ କାହାକୁ କେୱାଇସି ଅପଡେଟ୍ କରିବାକୁ କହି ଟଙ୍କା ଲୁଟୁଥିବାର ଜଣାପଡ଼ିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ମାସରେ 91 ଲକ୍ଷ ଟଙ୍କାରୁ ଅଧିକ ସାଇବର ଲୁଟେରାମାନେ ଲୋକଙ୍କ ବ୍ୟାଙ୍କ ଖାତାରୁ ଲୁଟ୍ କରିଥିବାର ଜଣାପଡ଼ିଛି। ତେଣୁ ଆପଣ କୌଣସି ଲୋଭନୀୟ ଅଫର ଚକ୍କରରେ ପଡ଼ି ନିଜର ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ ଏବଂ ଅନ୍ୟାନ୍ୟ ଲିଙ୍କ ଉପରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 15 ତାରିଖରୁ ଲାଗୁ ହେବ ଅଣ୍ଡାର ନୂଆ ଦର। କାରଣ ଅଣ୍ଡା ଉତ୍ପାଦନରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ରାଜି ହୋଇଛି ଜାତୀୟ ଅଣ୍ଡା ସମନ୍ୱୟ ସମିତି। ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରି ଚଳିତ ମାସ 15 ତାରିଖରୁ ସଂଶୋଧିତ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଭଲ ଲାଗିଲାନି ବୋଲି ଭାଙ୍ଗିଦେଲା ଚୁଲା। କାରଣ ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ପ୍ରେସମିଟ୍ କରି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାରେ ଏବେ ସୁଦ୍ଧା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନାମ ଜେ ମହାପାତ୍ର ବୋଲି ଜଣାପଡ଼ିଛି। ଏପଟେ ସେହି ବ୍ୟକ୍ତି ଜଣକ ପ୍ରଥମେ ଶ୍ରୀମନ୍ଦିରରେ ପଶି ମହାପ୍ରଭୁଙ୍କ ଦର୍ଶନ କରିଥିଲା। ଏହାପରେ କୌଣସି କଥା ତାକୁ ଭଲ ନ ଲାଗିବା କାରଣରୁ ସେ ଏପରି କାମ କରିଛନ୍ତି ବୋଲି ପୁରୀ ଏସ୍ପି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 16 ଦିନରେ 14 ଥର ବଢ଼ି 10 ଟଙ୍କା ଟପିଲାଣି ତୈଳ ଦର। ପେଟ୍ରୋଲ ଦର 10 ଟଙ୍କା 71 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଦର 16 ଦିନରେ 10 ଟଙ୍କା 61 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛନ୍ତି 60,000 ରୁଷ ସୈନ୍ୟ, ଡନବାସ ଦେଖିବ ଧ୍ୱଂସଲୀଳା। କାରଣ ରାଜଧାନୀ କିଏଭ ଓ ଉତ୍ତର ୟୁକ୍ରେନରୁ ରୁଷ ସେନା ଅପସାରଣ ପରେ ଏବେ ପୂର୍ବାଞ୍ଚଳରେ ବଡ଼ ଧରଣର ଆକ୍ରମଣ ଘଟାଇବା ପାଇଁ ସଜବାଜ ଚଳାଇଛନ୍ତି। ସେପଟେ ଖୁବ୍ ଶୀଘ୍ର 60,000 ସୈନ୍ୟ ଡନବାସରେ ଆକ୍ରମଣ କରିବେ ବୋଲି ରୁଷ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 5 ଦିନ ପ୍ରବଳ ତାତି। କାରଣ କିଛି ଦିନ ହେଲା ପ୍ରଚଣ୍ଡ ରୌଦ୍ରତାପରେ ସିଝୁଥିବା ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ମାତ୍ର ଚାରି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବାର ଜଣାପଡ଼ିଛି। ତାହା ସହିତ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ତାତି ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ସାରା ରାଜ୍ୟରେ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଚାଲିବା ନେଇ ଘୋଷଣା କରାଯାଇଛି। ଏହି ଯୋଜନାରେ 15 ଟଙ୍କାରେ ମିଲ୍ ମିଳିବ ଓ 5 ଟଙ୍କାରେ ଟିଫିନ୍ ମିଳିପାରିବ। ଏହି କ୍ୟାଣ୍ଟିନ୍ ଗୁଡ଼ିକ 24 ଘଣ୍ଟା ଖୋଲା ରହିବ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସ୍ମାର୍ଟଫୋନ୍ ଏବଂ ଟିଭି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଧା ଦାମରେ କିଣିପାରିବେ ଟିଭି ଓ ସ୍ମାର୍ଟଫୋନ୍। କାରଣ ଆମାଜନରେ ଏବେ ଏକ ଆକର୍ଷଣୀୟ ସେଲ୍ ବା ବିକ୍ରୟ ଆରମ୍ଭ ହୋଇଛି। ଏହି ସେଲ୍ ଏପ୍ରିଲ 5 ତାରିଖରୁ ଆରମ୍ଭ ହୋଇଛି ଓ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାରି ଫଳରେ ସ୍ମାର୍ଟଫୋନ୍ଠୁ ଆରମ୍ଭ କରି ଟିଭି ମଧ୍ୟ ଅଧା ମୂଲ୍ୟରେ କିଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନର ଅଧ୍ୟାପକମାନଙ୍କ ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି ପ୍ରସଙ୍ଗକୁ ନେଇ ଦାୟର ସମସ୍ତ ମାମଲାର ଆଜି ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ସେପଟେ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଯୋଜନା କରୁନି କି କାମ? କାରଣ ଶବକୁ ମିଳିଲାନି ସମ୍ମାନ। ବ୍ୟବଚ୍ଛେଦ ପରେ ମେଡିକାଲରୁ ଘରକୁ ବାଇକରେ ବୋହିନେଲେ ଶବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି କେନ୍ଦ୍ରାପଡ଼ା ସହରରେ ଲୋକମାନଙ୍କୁ ହତବାକ କରିଥିବାର ଜଣାପଡ଼ିଛି। ମହାପ୍ରୟାଣ ଗାଡ଼ି ଥାଉ ଥାଉ ମେଡ଼ିକାଲରୁ କିଭଳି ଜଣେ 8 ବର୍ଷର ଝିଅର ଶବକୁ ବ୍ୟବଚ୍ଛେଦ ପରେ ବାପା ଓ ଦାଦା ବାଇକରେ ମଝି ସିଟ୍ରେ ରଖି ନେଇଗଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। କହିବାକୁ ଗଲେ ସରକାର ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ସେହି ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରିତା ହେଉନଥିବାର ସନ୍ଦେହ ହୋଇଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ବିଏସ୍ସି ନର୍ସିଂ ପାଠ୍ୟକ୍ରମ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଇଛି। ସେପଟେ ବାଣୀବିହାର ନର୍ସିଂ ପାଠ୍ୟକ୍ରମ ବିବାଦରେ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।